ବାଲେଶ୍ୱର ସହରରେ ଯୁବକଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ସହଦେବଖୁଣ୍ଟା ଥାନା ଅଧୀନ ଏକ ହୋଟେଲରୁ ଉଦ୍ଧାର ହୋଇଛନ୍ତି ଯୁବକ। ତେବେ ମୃତକ ବେତନଟୀ ଥାନା ଦାନ୍ତିଆ ମୁହାଫାଣ୍ଡି ଜାମବଣୀ ଅଞ୍ଚଳର ଆକାଶ ମହାନ୍ତ। ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଆକାଶଙ୍କ ସହିତ ଅନ୍ୟ ଜଣେ ଯୁବକ ଓ ଯୁବତୀ ରହିଥିଲେ। ତେବେ 2 ଦିନ ତଳେ ନକଲି ପରିଚୟ ପତ୍ର ଦେଇ ସମସ୍ତେ ହୋଟେଲ ଭିତରେ ରହିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଇଏ ହତ୍ୟା ଘଟଣା ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରୁଥିବା ସୂଚନା ରହୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯୁବକଙ୍କର ମୃତ୍ୟୁ ପରେ ଇଏ ବର୍ତ୍ତମାନ ସନ୍ଦେହ ଘରରେ କି ତାଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁମାନେ ତାଙ୍କ ସହିତ ରୁମ୍ରେ ରହିଥିଲେ ସେମାନେ ଯେତେବେଳେ ଫେରାର ଅଛନ୍ତି, ସନ୍ଦେହ ବର୍ତ୍ତମାନ ତାଙ୍କ ଆଡ଼କୁ ଯାଉଛି। ହୋଟେଲ ପକ୍ଷରୁ ଏ ବାବଦରେ କ'ଣ ସୂଚନା ଆସୁଛି? ପୋଲିସ ବାବଦରୁ ପ୍ରାଥମିକ ତଦନ୍ତ କ'ଣ ଏବଂ ସୂଚନା ଏ ବାବଦରେ ପୋଲିସର କ'ଣ, ସମ୍ପୂର୍ଣ୍ଣ ଘଟଣା କ'ଣ?
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ଯୁବକ ଜଣକଙ୍କର ମୃତ୍ୟୁ ଘଟିଛି ସେ ହେଉଛନ୍ତି ମୟୂରଭଞ୍ଜ ଅଞ୍ଚଳର ବେତନଟୀ ଅଞ୍ଚଳର ଯୁବକ ଜଣକ ଆକାଶ ମହାନ୍ତ ଏବଂ ଆକାଶଙ୍କ ସହିତ ଦୁଇ ଜଣ ରହିଥିଲେ। ଯୋଉ ହୋଟେଲ ଆଗରେ ମୁଁ ଠିଆ ହେଇଛି, ହୋଟେଲର 502 ନମ୍ବର ରୁମରେ ଜଣେ ଯୁବତୀ ରହିଥିଲେ ଏବଂ ଜଣେ ଯୁବକ ରହିଥିଲେ। ଗତକାଲି ଯେତେବେଳେ ସେମାନେ ପହରଦିନ ଦିନକ ପୂର୍ବରୁ ଯେତେବେଳେ ସେମାନେ ହୋଟେଲରେ ରହିଥିଲେ, ନକଲି ପରିଚୟ ପତ୍ର ଦେଇ ରହିଥିଲେ ଏବଂ ଗତକାଲି ଯେତେବେଳେ ହୋଟେଲ ପକ୍ଷରୁ ଦେଖିବାକୁ ପାଇଲେ ଯେ ସକାଳ ହେବା ପରେ ହୋଟେଲର ଗୋଟିଏ ରୁମ୍ ଯୋଉ ରହିଛି 502 ନମ୍ବର ରୁମ୍ ଖୋଲି ନଥିଲା, ତେଣୁ ସନ୍ଦେହ ହେଲା ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଦେଖିଲା ବେଳକୁ ଜଣେ ଯୁବକଙ୍କର ମୃତଦେହ ପଡ଼ିଛି ଏବଂ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଥିଲେ, ଜଣେ ଯୁବତୀ ମଧ୍ୟ ରହିଥିଲେ ଏବଂ ଆଉ ଜଣେ ଯୁବକ ମଧ୍ୟ ରହିଥିଲେ। ଯୋଉ ଯୁବକଙ୍କୁ ସନ୍ଦେହ ହେଉଥିଲା ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଯୁବତୀ ଜଣକ ଯିଏ ଏଇ ଯୋଉ 502 ନମ୍ବର ରୁମରେ ରହୁଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ଯୋଉ ଘଟଣାରୁ ଜଣାପଡିଛି ଏହା ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ଏକ ପ୍ରକାର ସନ୍ଦେହ କରାଯାଉଛି ଏବଂ ଯୁବକ ଜଣଙ୍କୁ ମଧ୍ୟ ହତ୍ୟା କରାଯାଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି, କାହିଁକିନା ପୋଲିସ ଯେଭଳି ଭାବେ ସେ ଯୁବକ ଜଣକୁ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଅଟକ ରଖିଛି, ଅଟକ ରଖି ପଚରାଉଚରା କରୁଛି ଏବଂ ସେଇ ବଳରେ ମଧ୍ୟ ଯୋଉ ଯୁବତୀ ଜଣକୁ ମଧ୍ୟ ପଚାରୁଛି, ଖୋଜା ଚାଲିଛି। ସେଇ ଯୁବତୀ ଜଣଙ୍କ ପାଇଁ ଖୋଜିବା ପାଇଁ ବର୍ତ୍ତମାନ ମୟୂରଭଞ୍ଜ ଅଭିମୁଖେ ଗୋଟିଏ ବାଲେଶ୍ୱର ଟିମ୍ ଯାଇଛି।
ପରିଚୟ କଣ, ଯିଏ ଯାହାଙ୍କୁ ପୋଲିସ ଧରିଛି ତାଙ୍କର ପରିଚୟ କଣ? ଏବଂ ଯେମିତି ଆପଣ କହୁଥିଲେ ତ୍ରିକୋଣୀୟ ପ୍ରେମ ପାଇଁ ହୁଏତ ଏ ହତ୍ୟାକାଣ୍ଡ ହୋଇଥାଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଉଛି, ଏବଂ ପାରିପାର୍ଶ୍ୱିକ ସ୍ଥିତି କଣ ବୟାନ କରୁଛି?
ବର୍ତ୍ତମାନ ସୁଦ୍ଧା ହୋଟେଲର ଯୋଉ ରୁମ୍ ରହିଛି, ରୁମ୍ ସମ୍ପୂର୍ଣ୍ଣ ଭାବେ ଲକ୍ ରହିଛି। ଏଯାଏଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିନି। ଗତକାଲି ରାତିରେ କେବଳ ତଦନ୍ତ କରି ପୋଲିସ ଫେରିଛି ଏବଂ ଯେହେତୁ ସେ ଯୁବକ ଜଣକ ଯୋଉ ସନ୍ଦେହ କରାଯାଉଥିଲା, ଯୋଉ ଆକାଶଙ୍କର ଯିଏ ରହିଥିଲେ ସାଙ୍ଗ କିମ୍ବା ତାଙ୍କର ସମ୍ପର୍କୀୟ ଭାଇ ବୋଲି କୁହାଯାଉଛି, ତାଙ୍କୁ ଅଟକ ରଖାଯାଇଛି। ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଘଟଣାରେ କଣ ରହସ୍ୟ ରହିଛି
ବର୍ତ୍ତମାନ ସମୟରେ ପୋଲିସ ହେଫାଜତରେ ପଚରା ଉଚରା କରାଯାଉଛି। ଯୁବତୀ ଜଣଙ୍କ ଫେରାର ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ଏପର୍ଯ୍ୟନ୍ତ ହୋଟେଲର ରୁମ୍ ଲକ୍ ରହିଛି, ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିନି। ପରବର୍ତ୍ତୀ ସମୟରେ ଘଟଣାର ହୁଏତ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।